ଗାଡ଼ି ତ ପାର୍କିଂରେ ରହିଗଲା, ତ ମୁଁ ସାର୍ଙ୍କୁ ନେଇକି ଆସିଥିଲି ମେଫେୟାର ହୋଟେଲ ଲଗନ। ତ ସେଠି ଗୋଟେ ପାର୍ଟି ଫଙ୍କସନ୍ ଅଛି, ଯିବା ଭିତରକୁ।
Welcome, welcome. So, ऐसा कौन सा चीज है? Everyone, जिनके हाथ में प्लेट नहीं, एक बार क्लैप तो बनती है, एक बार क्लैप तो बनती है, everyone. Come on,
ସରିଲାଣି?
आगे आइए।
ଏପଟକୁ ଆସ।
Come on,
ଏଇଆ କରିବା ପାଇଁ ଡକେଇଛି।
Clap तो बननी चाहिए। जोरदार क्लैप होनी चाहिए। Thank you so much. Thank you, thank you. अच्छा, ଯିବା ସାର୍। ଆରେ ବାପରେ, ସାର୍ ଟିକେ କ୍ଲାପ୍ ଟିକେ, ଆୟ ହାୟ। ସାର୍, ଗୋଟେ କଥା କହିବାକୁ ଚାହିଁବି, ଗୋଟେ ଶାୟରୀ ଅଛି, ସେ ଶାୟରୀଟା କେବଳ ଆପଣଙ୍କ ପାଇଁ ଲେଖା ହେଇଛି कि जैसे खान में लजीज होती है पान, जैसे खान में लजीज होती है पान, सर आप हो इस महफिल के जान। एक बार सर के लिए जोरदार ताली होनी चाहिए। Thank you. Okay, thank you all the beauties. आपको बहुत बहुत शुक्रिया था कि मेरी बात मानकर यहाँ पे आए, इतने अच्छे डांस भी किए, क्योंकि मेरा डांस भी अभी भी बहुत सारी बाकी है। So now the time to welcome our the bride and groom. तो आप लोग तैयार हो? शूट है, एक मिनट खत्म करो, तैयार हो जाओ, स्वागत करेंगे उनको। Thank you so much, thank you. अरे ମୁଁ ଜାଣନ୍ତି କି ଆପଣଙ୍କୁ ଏ ବୋହୂ ବୋଲି, ମତେ ଲାଗିଲା କି ଯାହା ହେବେ ବୋଲି। ଓକେ, ଏତେ ସୁନ୍ଦର ୱାଇଫର ସ୍ମାଇଲକୁ ଛାଡ଼ିକି ସାର୍ ବାହାରେ ଅଛନ୍ତି। Oh my God. ଆପଣଙ୍କ ନାଁଟି ମୁଁ ଜାଣିପାରେ? ଝିଅ ଆଟଲିଷ୍ଟ ଆପଣଙ୍କୁ ଏଇ ବଢ଼ିଆ ଜିନିଷଟା ଶିଖିଛନ୍ତି, ବହୁତ ବଢ଼ିଆ। ଆଉ ଥରେ ନାଁଟା କହିବେ? ସ୍ମିତା। ସ୍ମିତା, ଓକେ। ସ୍ମିତା ମ୍ୟାମ୍, ଆକ୍ଚୁଆଲି ଆପଣ ଦେଖିବାକୁ ତ ବହୁତ ସୁନ୍ଦର, ବଟ୍ ଝିଅଙ୍କର ଯୋଉ ରିପ୍ଲାଏ ଥିଲା, ଯୋଉ ଆନ୍ସରଟି ଥିଲା, ଜୋତା, ମାଇ ଗଡ୍, ଏତେ କମ୍ ଏଜରେ ଏତେ ଏକ୍ସପିରିଏନ୍ସ, ଓ ଗଡ୍। କେତେଟା ଖୁଆଇଛନ୍ତି ଆପଣ? बिल्कुल भी नहीं। बिल्कुल भी कैसे, କେମିତି ହବନି ଏଇଟା? वो नशा ही क्या जो सर पर ना चढ़े, वो नशा ही क्या जो सर पर ना चढ़े।
चल चल, तो गड़बड़ क्या है?
एक्चुअली हाँ, गड़बड़ नहीं, मतलब आप तो आ गए हैं।
हाँ, ये वही है।
सर, आप वो इंसान हैं, कैसे हैं सर?
हाँ, मैं बहुत खुशनसीब इंसान हूँ, मेरे को मिला है मेरे।
एक्चुअली वो मैंने क्वेश्चन पूछी थी मैंने कि ऐसा कौन सा चीज है जो कि लेडीज लोग पहनते हैं, जेंट्स लोग पहनते हैं और खाते भी हैं, और आपके बेटे ने जवाब दिए कि जूते।
नहीं, जूते थोड़ी खाते हैं, च्युइंगम खाते हैं।
सर, आप कैसे हो सर?
मैं च्युइंगम खाता हूँ, वो च्युइंगम रबर में लगा लेता है। एक ही बात है ना।
सर, आपका सर नहीं नहीं, आपका आंसर तो यही होगा, बट आपकी बेटी ने जो आंसर दी है मैम भी उनके साथ सहमत भी थे।
आपने बोला लेडीज लोग पहनते हैं। कौन जूता गलत गलत है, चीटिंग है।
चीटिंग क्यों है?
मेरा च्युइंगम
देखिए, सच तो बाहर आ ही गया है ना।
हमारा क्या बोलते हैं, हम च्युइंगम खाते हैं और रबर के लिए पैसा नहीं है, च्युइंगम लगाते हैं। जो चीज लोग खाते हैं।
ସାର୍, ଭିତିରିଆ କଥା ଏମିତି ବାହାର କରନ୍ତି ନା ସାର୍।
वही ଯୋଉଟା ରିଆଲିଟି ଆଉ।
ମୁଁ ଶୁଣିବାକୁ ପାଇଲି କି ସାର୍ ଜଣେ ବମ୍ବାଷ୍ଟିକ ଡ୍ୟାନ୍ସର ଜଣେ, ଯୁଆଡେ ଯାଆନ୍ତି ପୁରା ନଚିକି ପୁରା ବୋବାଲ କରିଦିଅନ୍ତି ପୁରା।
କରିବା।
କରିବା ନା, ଏବେ କରିବା, ଲୋକ ବୋରିଂ ହଉଛନ୍ତି, ଏବେ ହିଁ କରିବା। କଣ କହୁଛନ୍ତି?
ଗୋଟେ କରିବି ଭାଇ।
ହବ ସାର୍ ନା? କଣ ଭାଇ?
ସାଥ ଦବ ନା, ସାଥ ଦବ ନା, ସାଥ ନଦେଲେ କେମିତି ହବ?
ଆରେ ବାପ ରେ ବାପ, ଆପଣଙ୍କ ଯୋଡ଼ିକୁ ଦେଖିଲେ କିଏ କହିବେନି କି ଆପଣଙ୍କର ଝିଅ ବି ଅଛି ବୋଲି, କହିବେ କି ଆର ବର୍ଷ ହିଁ ଜଷ୍ଟ ବାହାଘର ହେଇଛି।
ମମତା ହଉଛନ୍ତି ଜୟ ବାହାଦୁର।
ମମତା।
ମମତା ହଉଛନ୍ତି ଜୟ ବାହାଦୁର ନା ଜୟ ବାହାଦୁର ନା କଣ ସେ, ଛାଡ଼, ଜୟ ବଚ୍ଚନ, ଜୟ ବଚ୍ଚନ।
ଜୟ ବାଦୁଡ଼ି। ସାର୍, ବୁଝିଲେ ଆପଣ ଖାତାର ମଲାଟ ବି ଚେଞ୍ଜ କରିଦଉଛନ୍ତି।
ଟାଇଟଲଟା ଭୁଲ ଯାଇଥିଲି, ଜୟ ବଚ୍ଚନ।
ଓକେ, ତେବେ ସାର୍ଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ହେବା ଦରକାର। ବହୁତ ବଢିଆ ଲାଗିଲା। Thank you ma'am, thank you so much. ଖାଇବା ଡିଷ୍ଟର୍ବ କଲି, ବଟ୍ ଏନିୱେଜ।
ଡାନ୍ସ କରେ ମୁଁ।
ଗୁଡ୍, ଭେରି ଗୁଡ୍। ଆନ୍ସରଟା ପୁରାପୁରି ଭୁଲ ଥିଲା। ତ ବେବିଙ୍କ ପାଇଁ ଗୋଟେ ସରିବ। Yes. So next, for the next question.
କୁଆଡ଼େ ଯାଉଛ?
ବାହାରିବା ଘରକୁ। ତାଙ୍କର ବି ପ୍ରୋଗ୍ରାମ୍ ଚାଲିଛି। ତ ଏଠି ସାର୍ଙ୍କର ରିଙ୍ଗ ସେରିମନି କାହାର ରିଲେଟିଭ୍ର ଥିଲା, ତ ସାର୍ ବି ଯୁଆଡ଼େ ଯାଆନ୍ତି ସାର୍ ଛାଡ଼ିବେନି, ମୋତେ ହିଁ ସାଙ୍ଗରେ ନେଇକି ଯିବେ। ଆଉ ସାର୍ଙ୍କର ନାତି ପୁରା ଫିଦା ହେଇଯାଇଛି ମୋ ବ୍ଲଗ୍ରେ, ଖାଲି ବ୍ଲଗ୍ରେ ଆସିବି, ବ୍ଲଗ୍ରେ ଆସିବି ଜିଦ୍ କଲା।
ମେଫେୟାର ହୋଟେଲ ଆଇଛୁ।
କ'ଣ ମଜା ହେଲା? ମଜା ଲାଗୁଛି? ଆଉ କ'ଣ କହିବ ସବସ୍କ୍ରାଇବର ମାନଙ୍କୁ?
ସବସ୍କ୍ରାଇବର, ଆମ ସବସ୍କ୍ରାଇବର ବଢ଼ାନ୍ତୁ, ନହେଲେ ଆମେ ଅସହଯୋଗ ଆନ୍ଦୋଳନ କରିବୁ।
ଆନ୍ଦୋଳନ କରିବା କାହା ପାଇଁ?
ସବସ୍କ୍ରାଇବ ପାଇଁ।
ସବସ୍କ୍ରାଇବ୍ ପାଇଁ? ନାଇଁ, ସବସ୍କ୍ରାଇବର ଆପେ ଆପେ ବଢ଼ିବ। ଯେତିକି ବଢ଼ୁଛି ବହୁତ ବଢ଼ିଆ ଅଛି। ରିଅଲ୍ ଫ୍ୟାନ୍ ଯେତିକି, ରିଅଲ୍ ଫ୍ରେଣ୍ଡସ୍ ଯେତିକି, ସେମାନେ ହିଁ ସବସ୍କ୍ରାଇବ୍ ହିଁ କରୁଛନ୍ତି। ତ ସେଇଟା ଆନ୍ଦୋଳନ କରିବାନି, ଜବରଦସ୍ତି ବଢ଼େଇବାନି, ଯେତିକି ହେଉଛି ଖୁସିରେ ବଢ଼ୁ, ନା କ'ଣ? ଆଁ? ଆକ୍ୱାରିୟମ୍ ଯିବା। ତମେ ବୋଧେ ସବୁ ଜାଗା ବୁଲି ସାରିଲଣି। ଆଁ, କିଛି ଛାଡ଼ିନ ମେଫେୟାର। ରୁହ, ଯିବା, ଆସନ୍ତୁ ବାବା ମାମା ଡିନର ସାରିକି ଆସନ୍ତୁ, ଯିବା, ହେଲା?
ଆମେ ଆଗେ ତଳେ ଦେଖିକି ଆସିବା।
ତଳେ ଦେଖିକି ଆସିବା।
ତଳେ ଦେଖିକି ଆସିବା।
ହଉ ଚାଲ। ଏ ମୋତେ ଛାଡ଼ିବନି, ଖାଲି ବୁଲାଅ ବୁଲାଅ। ଚାଲ, ବୁଲିବାଲିକି ଯିବା। ଆଉ କୁଆଡ଼େ? ଏଇଟା ତ ଲଗନ ପାର୍କଟା।
ଏରୋପ୍ଲେନ୍ ଅଛି।
କେଉଁଠି? ହଁ, ସେଇଟା ତ ଅଛି।
ଏରୋପ୍ଲେନ୍ ଅଛି।
ସିଆଡ଼କୁ ଯାଅନି, ସିଆଡ଼େ ଆମର ବୁକିଂ ନାହିଁ। ଆରେ, ସିଆଡ଼େ ଯାଅନି। ହଁ, ଏଇଟା ତ ଥିଲା ଆଗରୁ। କେଉଁ ଫିସ୍ ନେମ୍ ଜାଣିଛ?
ହଁ, ଏଇ ନାଁ ଲେଖା ହେଇଛି।
ହଁ? ସେଇଠୁ ନାଁ ଦେଖିକି ଜାଣି ଦଉଛ?
ଆଉ ଏପଟେ
ଏମିତି ଅଜାଙ୍କୁ କୁହ ଗୋଟେ ଘରେ ବନେଇବେ, ହେଲା? ଅଜା ଡାକ ନା ଜେଜେ ଡାକ, କ'ଣ ଡାକ? ଅଜା।
ଲଗାଇନି ଫୋନ।
କ'ଣଟା?
ମୋବାଇଲ ଲଗାଇକି ଲଗାନି।
ଟ୍ରାଇପଡ଼? ଟ୍ରାଇପଡ଼ ଗାଡ଼ିରେ ରହିଗଲା ପା ପାର୍କିଂରେ।
ମାନେ ଗାଡ଼ିରେ ଲାଗିଥିବ ତ।
ନାଇଁ, ଗାଡ଼ିରେ ତ ଅଲଗା ଅଛି ହୋଲ୍ଡର। ମୁଁ ଆଉ ଗୋଟେ ହ୍ୟାଣ୍ଡରେ ୟୁଜ୍ କରେ ଗୋଟେ ଟ୍ରାଇପଡ଼, ସେଇଟା ଗାଡ଼ିରେ ରହିଗଲା।
ଆମେ ଗଲାବେଳେ ପୁରା ବ୍ଲଗ୍।
ଗଲାବେଳେ କ'ଣ କରିବା? ଗଲାବେଳେ ପୁରା ଫୁଲ୍ ବ୍ଲଗ୍ ନେବ। ଟାଇମ୍ ବି ଲେଟ୍ ହେଲାଣି, ସାର୍ ବି ତରତର ହେଲେଣି। ତ ଶୋ ଲାଷ୍ଟ ଯାଏଁ ସାର୍ ରହିବେନି ମନା କଲେ। ତ ସାର୍ଙ୍କର ନାତି ଟୋକା ଆଉ ମୁଁ ସବୁଆଡ଼େ ବୁଲେଇବା ଲାଗି ତ ଦେଖେଇ ସାରିଲି। ଏବେ ବାହାରିବା ଘରକୁ। ଟାଇମ୍ ବି ଆସିକି 10ଟା ପାଖାପାଖି ହେଇଗଲାଣି। ତ ତାଙ୍କର ରିଙ୍ଗ ସେରିମନି ଶୋଟା ଥିଲା, ତ ସେଇଟା ବି ଟିକେ ଲେଟ୍ ହେବ। ତ ଆମେ ତ ସେ ଯାଏଁ ୱେଟ୍, ଘରକୁ ଯିବା ପାଇଁ ପଡ଼ିବ, ଲେଟ୍ ନାଇଟ୍ ବି ହେଇଯିବ। ତ ଘରକୁ ବାହାରିବା। ଆଉ କ'ଣ କହିବ? ଏଡ଼ିଟିଂ ପାଇଁ ଡେରି ହେବ? ନାଇଁ, ଫଟାଫଟ ଏଡ଼ିଟ୍ କରିକି ଆଜି ପକାଇଦେବା। ଚାଲ ଆଗେ ଗାଡ଼ି ପାଖକୁ। ଆରେ, ଆମର ଏଠି ନଥିଲା ଗାଡ଼ି, ଆମ ଗାଡ଼ି ସେପଟେ। ବାଟ ଭୁଲି ଯାଉଛ?
ମୁଁ କହିଲି ଏପଟେ ତ।
କନଫ୍ୟୁଜ୍।
କନଫ୍ୟୁଜ୍।
ଆଉ
ଏପଟେ ଗାଡ଼ି କାଳେ ପାର୍କ କରିଥିବ।
ନାଇଁ, ଗାଡ଼ି ଆମର ସେ ଭିତର ଅଣ୍ଡର ପାର୍କିଂରେ ଅଛି। ଚାଲ, ଏବେ ଗାଡ଼ି ପାଖକୁ ଯିବା।
ଚାବିଟା ଦିଅ।
ବାହାରେ ଚାବି ନେବ? ଚଲେଇବ ଆଜି ଗଲାବେଳେ? ଅଜାଙ୍କ କାର୍ ଚଲେଇନ କେବେ? ଆଁ, ଅଜାଙ୍କ କାର୍ ମୋ କାର୍ ସେମ୍।
ଅଜାଙ୍କର ଆମେଜ VX IVTC।
VX ଗାଡ଼ି ମଡ଼େଲ।
IVTC।
ଅଜାଙ୍କର ପେଟ୍ରୋଲ ଗାଡ଼ି।
ହଁ, ତମର ଡିଜେଲ।
ମୋର ଡିଜେଲ। ମୋ ଗାଡ଼ି ପାର୍କିଂରୁ ଜାଣିପାରିବ?
ହୁଁ।
କେଉଁଟା କହିଲ?
ଆମ ଗାଡ଼ିଟା।
ଆଁ?
ଆମ ଗାଡ଼ି।
ଆମ ଗାଡ଼ି କାହିଁ, କେଉଁଠି କହିଲ?
ଏଇ ସେଠି।
ସେଇଟା ଆମର ନୁହେଁ।
ଏଇ ବା।
ନା, କୋଉଟା? ସେଇଟା ଆମର ନୁହଁ, ଛାଡ଼। ପାର୍କିଂରେ ଯୋଉଟାର ଇଣ୍ଡିକେଟ୍ ଗ୍ଲୋ କରିବ, ସେଇଟା ଆମ ଗାଡ଼ି ହେଲା।
ଏଇଟା ହଉଛି ଆମ ଶାନ୍ତି ନମ୍ବର, ଏଇଟା ହଉଛି ମୋର।
ସେଇଟା ଆମର।
ହଁ, ଏଇଟା ଆମର।
ଠିକ୍ ଅଛି, ବନ୍ଦା ସାହି ନିକଲା। ଚାଲ, ସେଇପଟେ ବସ। ବାବା ମା ଆସିବେନି? କୁଆଡ଼େ ଗଲେ ବାବା ମାମା? କଲ୍ କର। ତ ସେଠି ବି ଶୋ ଆଟେଣ୍ଡ କରି ଫେରୁ ଫେରୁ ବି ଲେଟ୍ ନାଇଟ୍ ହେଇଗଲାଣି। ତ ବାଟରେ ଗଲାବେଳେ ଏଠି ଡିନର୍ କରିକି ପଳେଇବା ହୋଟେଲ ମ୍ୟାରିଅନ୍ ସାଲେପୁର। ତ ଦିଦି ବି ଆସିଥିଲେ, ଦିଦିଙ୍କୁ ଟିକେ ତା ଭିତରେ ଖାଇବା ପସନ୍ଦ ଆସିଲାନି, କାହାକୁ ବି ପସନ୍ଦ ଆସିଲାନି। ଆକ୍ଚୁଆଲି ସେମାନେ ଶୋ ଏନ୍ଜୟ କରିବା ପାଇଁ ଜଷ୍ଟ ଖାଲି ଷ୍ଟାର୍ଟର ହିଁ ଦିଅନ୍ତି ମେ ଫେୟାରରେ। ତ ଖାଇବା ଆଶାରେ ସେଠିକି ଯିବାଟା ହିଁ ବୋକାମି, କିଛି ନୁହେଁ। ତ ଏବେ ଏଠି ଡିନର୍ ସାରି ବାହାରିବା ଘରକୁ। ଚାଲ, ଭିତରକୁ ଯିବା। ଗାଡ଼ି ବି ରହିଗଲା ପାର୍କିଂରେ। ଚାଲ। ଡିନର୍ ୱିନର୍ ବି ସରିଲା, ଯିବା ଘରକୁ। Good night.
ସିଏ କୁଆଡ଼େ?